ନିରାମିଷ ଗୋଟା ଭେଣ୍ଡି ମସଲା ଭଜା ପାଇଁ ପ୍ରଥମେ ଗୋଟା ଭେଣ୍ଡିକୁ ଭଲ ଭାବରେ ଧୋଇ ସଫା କରି ନେବା। ଗ୍ୟାସ୍ରେ ପ୍ୟାନ୍ ବସେଇ ସେଇଥିରେ ତେଲ ଦେଇ ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଚାମଚ ଅଦା କଞ୍ଚା ଲଙ୍କା ଛେଚା ଦେଇ ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ଚାମଚ ବେସନ ଦେଇ ଭଲ ଭାବରେ ଭାଜି ନେବା। ବେସନରୁ ତେଲ ଛାଡ଼ି ଆସିଲେ ଏଥିରେ କଟା ଟମାଟୋ ଦେଇ ଭଲ ଭାବରେ ଭାଜି ନେଇ ସାରିଲା ପରେ ଦେଇଦେବା ଗୁଣ୍ଡ ମସଲା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ଭାଜି ନେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ମସଲାକୁ କଷି ହେଇଗଲା ପରେ ଦେଇଦେବା ସିଝା ଆଳୁ। ସିଝା ଆଳୁକୁ ବି ମସଲା ସହିତ ବହୁତ ବଢ଼ିଆ ସେ କଷି ନେବା। ଶେଷରେ 2 ଚାମଚ ଲେମ୍ବୁର ରସ ଦେଇଦେବା, ଚଟପଟା ଲାଗିବ ଖାଇବା ପାଇଁ। ବହୁତ ଭଲ ଭାବରେ କଷି ନେଇ ସାରିଲା ପରେ ଭେଣ୍ଡିର ଦୁଇ ସାଇଡ଼କୁ କାଟି ଭେଣ୍ଡିରେ ଏମିତି ଗୋଟେ ସାଇଡ଼ରେ ଚିରା ଲଗେଇ ନେବା। ଚିରା ଲଗେଇ ନେଇ ସାରିଲା ପରେ ଦେଇଦେବା ଆମ ପୁର ମସଲା। ପୁର ମସଲାକୁ ଦେଇ ଗ୍ୟାସ୍ରେ ପ୍ୟାନ୍ ବସେଇଦେବା। ଗ୍ୟାସ୍ରେ ପ୍ୟାନ୍ ବସେଇ ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଗୋଟି ଗୋଟି ଭେଣ୍ଡି ଦେଇ ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ସାରିଲା ପରେ ପୁଣି ଢାଙ୍କୁଣୀ କାଢ଼ି ପୁଣି ଓଲଟାଇ ପୁଣି ଆଉ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ପରେ ତାକୁ ଢାଙ୍କୁଣୀ କାଢ଼ି ଓଲଟାଇ ପଲଟାଇ ଭଲ ଭାବରେ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆମର ନିରାମିଷ ଗୋଟା ଭେଣ୍ଡି ମସଲା ଭଜା।